ସମ୍ବଲପୁର ଜିଲ୍ଲା ଚିପିଲିମା ଗୁରୁକୁଳ ରିନାଂସା ପବ୍ଲିକ ସ୍କୁଲର 22ତମ ବାର୍ଷିକ ଉତ୍ସବ ସମାରୋହ ମଧ୍ୟରେ ଅନୁଷ୍ଠିତ ହୋଇଯାଇଛି। ସ୍କୁଲ ପରିଚାଳନା କମିଟି ସଭାପତି କେଣ୍ଡୁରୀ ଚରଣ ପୃଷ୍ଟିଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସମାରୋହରେ ମୁଖ୍ୟ ଅତିଥି ଭାବରେ ରେଙ୍ଗାଲି ବିଧାୟକ ସୁଦର୍ଶନ ହରିପାଲ ଯୋଗଦାନ କରିଥିବା ବେଳେ ମୁଖ୍ୟ ବକ୍ତା ଭାବରେ ସମ୍ବଲପୁର ବେଦିକ କଲେଜ ଅଧ୍ୟକ୍ଷ ସୁକାନ୍ତ କୁମାର ମହାପାତ୍ର, ସମ୍ମାନୀୟ ଅତିଥି ଭାବରେ ସ୍ଥାନୀୟ ସରପଞ୍ଚ ଗୋରେଖ ରାଉତ ଯୋଗଦାନ କରିଥିଲେ। ପ୍ରଥମେ ଅତିଥିମାନଙ୍କ ଦ୍ୱାରା ଦୀପ ପ୍ରଜ୍ୱଳନ କରାଯାଇ କାର୍ଯ୍ୟକ୍ରମର ଶୁଭ ଉଦ୍ଘାଟନ କରାଯାଇଥିଲା। ବିଦ୍ୟାଳୟର ଶିକ୍ଷକ ସଦାନନ୍ଦ ଜଗଦଲା ଅତିଥି ପରିଚୟ ପ୍ରଦାନ ସହିତ ସ୍ୱାଗତ ଭାଷଣ ପ୍ରଦାନ କରିଥିବା ବେଳେ ଅତିଥିମାନଙ୍କୁ ଉପଢୌକନ ଦେଇ ସମ୍ମାନିତ କରାଯାଇଥିଲା। ମୁଖ୍ୟ ଅତିଥି ବିଧାୟକ ହରିପାଲ ବିଦ୍ୟାଳୟର ଆୟୋଜନକୁ ପ୍ରଶଂସା କରି ଆଗକୁ ବିଦ୍ୟାଳୟର ଉନ୍ନତି ଦିଗରେ ନିଶ୍ଚିତ ସହଯୋଗ କରିବେ ବୋଲି କହିଥିଲେ। ମୁଖ୍ୟ ବକ୍ତା ମହାପାତ୍ର ନିଜ ବକ୍ତବ୍ୟରେ କହିଥିଲେ ଯେ ଗୁରୁଙ୍କ ପାଖରେ ସମର୍ପଣ ଭାବ ହିଁ ଛାତ୍ରଛାତ୍ରୀଙ୍କୁ ସଫଳତାର ଶୀର୍ଷକୁ ପହଞ୍ଚାଇଥାଏ ବୋଲି କହି ଛାତ୍ରଛାତ୍ରୀଙ୍କୁ ଉତ୍ସାହିତ କରିଥିଲେ। ବିଦ୍ୟାଳୟର ଅଧ୍ୟକ୍ଷ ବିଜୟ କୁମାର ପଟ୍ଟନାୟକ ବିଦ୍ୟାଳୟର ବାର୍ଷିକ ବିବରଣୀ ପଠନ କରିଥିଲେ। ପୂର୍ବରୁ ଆୟୋଜିତ କ୍ରୀଡ଼ା ତଥା ବିଭିନ୍ନ ପ୍ରତିଯୋଗିତାରେ ଉତ୍ତୀର୍ଣ୍ଣ କୃତି ଛାତ୍ରଛାତ୍ରୀଙ୍କୁ ଅତିଥିଙ୍କ ଦ୍ୱାରା ପ୍ରମାଣପତ୍ର ପ୍ରଦାନ କରି ପୁରସ୍କୃତ କରାଯାଇଥିଲା। ଏହାପରେ କୁନି କୁନି ଛାତ୍ରଛାତ୍ରୀ ନାଚ, ଗୀତ, ଦଳଗତ ନୃତ୍ୟ ଭଳି ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ପ୍ରଦର୍ଶନ କରି ନିଜ ନିଜ ଲୁକାୟିତ ପ୍ରତିଭା ପ୍ରଦର୍ଶନ କରିଥିବା ବେଳେ ସେଗୁଡ଼ିକ ବେଶ୍ ଆକର୍ଷିତ କରିଥିଲା। କାର୍ଯ୍ୟକ୍ରମ ଶେଷରେ ସମ୍ପାଦକ ଜୟପ୍ରକାଶ ମିତ୍ତଲ ଧନ୍ୟବାଦ ଅର୍ପଣ ଜ୍ଞାପନ କରିଥିଲେ। ଆୟୋଜିତ କାର୍ଯ୍ୟକ୍ରମର ବିଦ୍ୟାଳୟର ସମସ୍ତ ଶିକ୍ଷକ, ଶିକ୍ଷୟିତ୍ରୀ, ଅଭିଭାବକ, ଅଭିଭାବିକା ସହଯୋଗ କରିଥିଲେ।
ଶିକ୍ଷା ହଉଛେ ସମାଜର ମେରୁଦଣ୍ଡ। ଶିକ୍ଷା ବିନା ସମାଜ ନିରର୍ଥକ। ଆଉ ସମାଜରେ ଗୁରୁମାନଙ୍କର ଭୂମିକା ଗୁରୁତ୍ୱପୂର୍ଣ୍ଣ। ଆଜି ଇନ ମୁଁ ଗୋଟେ ଜିନିଷ ଅନୁଭବ କଲି ଯେ ଗୁରୁମାନଙ୍କର ସେ ଡେଡିକେସନ କାଣା। କମ୍ ଛାତ୍ରଛାତ୍ରୀ ଅଛନ୍, ଷ୍ଟାଫ୍ ଅଧିକ ଅଛନ୍, କିନ୍ତୁ ହେଲେ ବି ସେମାନେ ଅର୍ଥ ରୋଜଗାର କରବାର ଉଦ୍ଦେଶ୍ୟରେ ଏଠି ପାଠ ନାଇଁ ପଢ଼ାବାର। ସେମାନେ ଗୋଟେ ଶିକ୍ଷାଦାନ ମହତଦାନ ରୂପେ ନେଇକରି ପାଠ ପଢ଼ଉଛନ୍। ବର୍ତ୍ତମାନ ବିଦ୍ୟାଳୟର ଅବସ୍ଥା ସେତିକି ଠିକ୍ ନାଇଁ ଥିଲେ ବି ଆଗାମୀ ଦିନରେ ନିଶ୍ଚିତ ଭାବେ ଠିକ୍ ହେବା ବୋଲି ମୁଇଁ ବି ତାଙ୍କ ସାଙ୍ଗେ ବାର୍ତ୍ତାଳାପ କଲି। ଆଉ ଆମ ଅଞ୍ଚଳରେ ଇ ପ୍ରକାର ଗୋଟେ ବିଦ୍ୟାଳୟ ଥିଲା ବୋଲିକିରି ମୁଇଁ ବିଗତ ଦିନରେ ଜାଣି ନେଇଥିଲି। ନିଶ୍ଚିତ ଭାବେ ବିଦ୍ୟାଳୟକୁ ଆଗେଇ ନେବାର ଲାଗି ଆମର ଯାହା ସହଯୋଗ ରହିବା, ନିଶ୍ଚିତ ଭାବେ କରିବ।
ଧନ୍ୟବାଦ। ଚିପିଲିମାରୁ ପ୍ରଦୀପ କୁମାର ନାୟକଙ୍କ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।